ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଇଂଲିଶର ପୂର୍ବ ଭିଡ଼ିଓରେ ଯେଉଁ ଆଲୋଚନା ହେଉଥିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, CHSE exam 2021ରେ ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। 2 ଗୁଣନ 3 ସମାନ 6 ନମ୍ବର। ପୂର୍ବ ଭିଡ଼ିଓରେ ଆମେ କିଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିଥିଲେ। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା ହେଇଛି। ଓକେ, ଭିଡ଼ିଓକୁ ଆରମ୍ଭ କରିବା। ଆଜି ଦେଖିବା ନମ୍ବର 7ରୁ। Number 7, why did Father Gilligan kneel down and pray? Father Gilligan କାହିଁକି ଆଣ୍ଠେଇ ପଡ଼ିଥିଲେ? ନିଲ୍ ଡାଉନ୍, ଆଣ୍ଠେଇ ପଡ଼ିଥିଲେ ଏବଂ ପ୍ରାର୍ଥନା କରିଥିଲେ। Father Gilligan realized the kindness of God. Father Gilligan realise କରିଥିଲେ, ଅନୁଭବ କରିଥିଲେ, ହୃଦୟଙ୍ଗମ କରିଥିଲେ ଦି କାଇଣ୍ଡନେସ୍ ଅଫ୍ ଗଡ୍, ଭଗବାନଙ୍କର ଦୟା ବା ଭଗବାନଙ୍କର କ'ଣ ଅନୁଗ୍ରହକୁ ଅନୁଭବ କରିଥିଲେ। The Almighty he heard, kindness of God the Almighty. ଏଇ ଫାର୍ଷ୍ଟ ସେଣ୍ଟେନ୍ସ ଏଇଟା ଅଛି, ଅଲମାଇଟି ଯେ ଅଛି, ମହାମହିମ ବା ମହାନ ଶକ୍ତିଶାଳୀ। He heard that someone in his appearance had come to the sickness. ସେ ଶୁଣିଲେ କେହି ଜଣେ ଫାଦରଙ୍କ ବେଶରେ had come to the sick man, ସେଇ ସିକ୍ ମ୍ୟାନ୍ ପାଖକୁ ଆସିଥିଲେ। କନସଲ୍ଡ ହିମ୍, ଏବଂ ତାକୁ ସାନ୍ତ୍ୱନା ଦେଇଥିଲେ। And prayed for his soul, ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। He understand that the great God had taken pity. ବୁଝିପାରିଲେ, ଫାଦର ଗିଲିଗାନ ବୁଝିପାରିଲେ। He understood that the great God had taken pity on him. ସେଇ ଭଗବାନ, ମହାନୁଭବ ଯେଉଁ ଭଗବାନ, had taken pity on him, ଏଠି on him ମାନେ Father Gilligan, and had sent an angel to perform his duty, ଏବଂ ଜଣେ ଏଞ୍ଜେଲକୁ ପଠାଇଲେ ତାଙ୍କର ଡ୍ୟୁଟିକୁ କରିବା ପାଇଁ, ସମ୍ପାଦନ କରିବା ପାଇଁ। କାହାର ଡ୍ୟୁଟି? ଫାଦରଙ୍କ ଡ୍ୟୁଟିକୁ ସମ୍ପାଦନ କରିବା ପାଇଁ ଜଣେ ଏଞ୍ଜେଲକୁ ପଠାଇଥିଲେ। Out of gratitude he knelt down and prayed. କ'ଣ ହେଲା? The great God had taken pity on him and had sent an angel to perform his duty. ତାଙ୍କର ଡ୍ୟୁଟି ପରଫର୍ମ କରିବା ପାଇଁ ପଠାଇଥିଲେ। Out of gratitude he knelt down and prayed. ତାହେଲେ କୃତଜ୍ଞତାରେ ସେ ଭଗବାନଙ୍କ ପାଇଁ କୃତଜ୍ଞତାରେ ଆଣ୍ଠେଇ ପଡ଼ିଲେ। ନେଲ୍ଟ ଡାଉନ୍ ଆଣ୍ଡ ପ୍ରେଡ୍, ଏବଂ ପ୍ରାର୍ଥନା କରିବାକୁ ଲାଗିଲେ। ଜାଣିପାରିଲେ ଯେ ଭଗବାନ ଜଣେ ଏଞ୍ଜେଲକୁ ପଠାଇଥିଲେ ତାଙ୍କ ନିଜ ବେଶରେ ଏବଂ ତାଙ୍କର ଡ୍ୟୁଟି ପରଫର୍ମ କରିବା ପାଇଁ। ଓକେ, ଆଉ ଥରେ ପଢ଼ୁଛି। Father Gilligan realized the kindness of God the Almighty. He heard that someone in his appearance had come to the sick man, consoled him, ତାଙ୍କୁ ସାନ୍ତ୍ୱନା ଦେଇଥିଲେ, and prayed for his soul, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। He understood that the great man had taken pity on him. ସେ ବୁଝିପାରିଥିଲେ ସେଇ ମହତ୍ ଗ୍ରେଟ୍ ଗଡ୍ ହେଡ୍ ଟେକେନ୍, ସେ ଭଗବାନ ମହାନ ମହାନୁଭବ ଯେଉଁ ଭଗବାନ, had taken pity on him, ତାଙ୍କ ଉପରେ ଦୟା କରିଥିଲେ, and had sent an angel to perform his duty, ଜଣେ ଏଞ୍ଜେଲକୁ ପଠାଇଥିଲେ ତାଙ୍କର କାମ କରିବା ପାଇଁ। Out of gratitude he knelt down and prayed. ସେ ଆଣ୍ଠେଇ ପଡ଼ିଥିଲେ ଏବଂ ପ୍ରାର୍ଥନା କରିଥିଲେ। Okay, number 8, what is the poet's observation on soul? କବିଙ୍କର ଅବଜରଭେସନ୍ କ'ଣ ଆତ୍ମା ବିଷୟରେ? ସୋଲ୍ ବା ଆତ୍ମା ବିଷୟରେ ତାଙ୍କର କ'ଣ ପର୍ଯ୍ୟବେକ୍ଷଣ କରିଥିଲେ କବି? The poet is a true Christian. କବି ଜଣେ ପବିତ୍ର ପ୍ରକୃତ ଖ୍ରୀଷ୍ଟିଆନ ଥିଲେ। He believes like a true Christian. ପ୍ରକୃତରେ ଜଣେ ପ୍ରକୃତରେ ଟ୍ରୁ ଖ୍ରୀଷ୍ଟିଆନ ହିସାବରେ ସେ ବିଶ୍ୱାସ କରିଥିଲେ that soul is immortal.
ଆତ୍ମା ଅମର, ଏଇଟା ସେ ବିଶ୍ୱାସ କରିଥିଲେ। ସୋଲ୍ ମାନେ ଆତ୍ମା, is immortal, immortal ମାନେ ଅମର। The poet is a true Christian. He believes like a true Christian that soul is immortal. Human body is combination of elements of nature. ମଣିଷର ଶରୀର କମ୍ବିନେସନ୍ ଅଫ୍ ଏଲିମେଣ୍ଟସ୍, ଏକ ସମଷ୍ଟି। କାହାର? ଏଲିମେଣ୍ଟସ୍ ଅଫ୍ ନେଚର୍, ପ୍ରକୃତିର ସମସ୍ତ ଉପାଦାନର ସମଷ୍ଟି, ଯେମିତିକା like air, earth, water and light. ବାୟୁ, ଭୂମି, ଜଳ, ଆଲୋକ। After death, the mortal body mingles with dust. After death, ମୃତ୍ୟୁ ପରେ, ଦି ମୋର୍ଟାଲ ବଡି, ଏଇ ମରଣଶୀଳ ଶରୀର, ମିଙ୍ଗିଲ୍ସ ମାନେ ମିଶିଯାଏ, ୱିଥ୍ ଡଷ୍ଟ, ଧୂଳି ସହିତ ମିଶିଯାଏ। But soul being freed, ଆତ୍ମା କିନ୍ତୁ ଅମର, from the limits of body flies to heaven. Soul being freed, ଆତ୍ମା ମୁକ୍ତ, from the limits of body, ଶରୀରର ସୀମିତତା ଠାରୁ ଅଲଗା, which flies to heaven, ଯେଉଁଟାକି ସ୍ୱର୍ଗକୁ ଚାଲିଯାଇ କୁହାଯାଉଛି। Number 9, be a hero in the strife. Is it an inspiring call of the poet? What other things does the poet urge us to do? Be a hero in the strife. Strife ମାନେ ଦ୍ୱନ୍ଦ୍ୱ ବା କଳହ ବା conflict. Be a hero in the strife. ଦ୍ୱନ୍ଦ୍ୱରେ ବା କନଫ୍ଲିକ୍ଟରେ ଜଣେ ହିରୋ ପରି କାମ କର। Is it an inspiring call of the poet? ଏଇଟା କ'ଣ କବିଙ୍କର ଏକ ଇନ୍ସପାୟାରିଂ କଲ୍ ଅଟେ ବା କବିଙ୍କର ଏକ ଇନ୍ସପାୟାର କରିବା ପାଇଁ ପ୍ରେରଣାଦାୟୀ ଡାକ ଅଟେ? What other things does the poet urge us to do? ଆଉ କ'ଣ ସବୁ ଜିନିଷ ପୋଏଟ୍ ଆମ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି? ଆନ୍ସର୍ ଦେଖିବା। Life is a battlefield. ଜୀବନ ଏକ ଯୁଦ୍ଧ କ୍ଷେତ୍ର। The poet inspires us to face the challenges. କବି ଆମକୁ ଇନ୍ସପାୟାର କରୁଛନ୍ତି। ଇନ୍ସପାୟାର ମାନେ କ'ଣ? ଉଦ୍ବୋଧନ ଦେଉଛନ୍ତି, ଅନୁପ୍ରାଣିତ କରୁଛନ୍ତି। The poet inspires us to face the challenges of life bravely. ଜୀବନର ବିଭିନ୍ନ ଚ୍ୟାଲେଞ୍ଜକୁ, ଆହ୍ୱାନକୁ ବ୍ରେଭଲି ଫେସ୍ କରିବା ପାଇଁ କହୁଛନ୍ତି, ସାହସର ସହିତ ଫେସ୍ କରିବା ପାଇଁ କହୁଛନ୍ତି। He inspires us to do active. He inspires to be active. He inspires us to be active. ଆମକୁ କର୍ମଚଞ୍ଚଳ ରହିବା ପାଇଁ କହୁଛନ୍ତି, ଆଣ୍ଡ କରେଜିୟସ୍, ସାହସୀ ହେବା ପାଇଁ କହୁଛନ୍ତି। He warns us not to be like dumb driven cattle. He warns us not to be like dumb driven cattle. Cattle ପରି ଆମକୁ ଡମ୍ ହେବା ପାଇଁ କହୁନାହାନ୍ତି, ଆମକୁ ସାବଧାନ କରୁଛନ୍ତି। କେବେ ଚୁପଚାପ ରହିବା ପାଇଁ କହୁନାହାନ୍ତି କ୍ୟାଟଲ୍ ପରି। He also advises us not to trust the future. ସେ ପୁଣି ଆଡ଼ଭାଇସ୍ କରୁଛନ୍ତି ଫ୍ୟୁଚରକୁ ବିଶ୍ୱାସ ନ କରିବାକୁ। It may be pleasant but not real. Future pleasant ହେଇପାରେ, ସୁଖ ଦେଖାଯାଇପାରେ, ସୁଖକର ହେଇପାରେ, କିନ୍ତୁ ବାସ୍ତବରେ ନୁହେଁ, ଆମୋଦଦାୟକ ହୋଇନପାରେ। Past may be glorious but dead. ଅତୀତ ଗ୍ଲୋରିୟସ୍ ହୋଇପାରେ, କିନ୍ତୁ ତାହା ଅତୀତ। ସ ୱିଥ୍ ଅତୀତ, past may be glorious, ଅତୀତ ସୁଖମୟ ହୋଇପାରେ, ଖୁବ୍ ସୁନ୍ଦର ହୋଇପାରେ, କିନ୍ତୁ ସେଇଟା ମୃତ, ଅତୀତ ମୃତ। So with faith on God, ଭଗବାନଙ୍କ ଉପରେ ବିଶ୍ୱାସ ରଖି, we must work at present. ଆମେ ବର୍ତ୍ତମାନରେ କାମ କରିବା ଉଚିତ, ବର୍ତ୍ତମାନ ଉପରେ ବିଶ୍ୱାସ କରିବା ଉଚିତ। So with faith on God, we must work at present. Life is a battlefield. The poet inspires us, ଅନୁପ୍ରାଣିତ କରନ୍ତି, to face the challenges of life bravely. ଜୀବନର ସମସ୍ତ ଆହ୍ୱାନକୁ ସାହସ ସହିତ ମୁକାବିଲା କରିବା ପାଇଁ କହନ୍ତି। He inspires us to be active and courageous. He warns us not to be like dumb and driven cattle. He also advises us not to be trust the future. It may be pleasant but not real. Past may be glorious but dead. So, with faith on God, we must work at present. ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମେ ପ୍ରେଜେଣ୍ଟ ଉପରେ କାମ କରିବା ଉଚିତ। Okay. Number 10. What do the lives of great men remind us? What do the lives of great men? ମହତ ଲୋକଙ୍କର ଜୀବନୀ ବା ଜୀବନ ଆମକୁ କ'ଣ ମନେ ପକାଇ ଦିଏ? ଗ୍ରେଟ୍ ମେନ୍ ମାନଙ୍କର ବା ମହତ ଲୋକଙ୍କର ଜୀବନୀ, ଜୀବନ। Lives of great men remind us, ଆମକୁ କ'ଣ ମନେ ପକାଇ ଦିଏ? ଆନ୍ସର୍ ଦେଖିବା। Lives of great men remind us to be sublime. Lives of great men remind us to be sublime. Sublime ମାନେ କ'ଣ? ମହତ। Lives of great men remind us to be sublime. ବଡ଼ ଲୋକଙ୍କର, ମହତ ଲୋକଙ୍କର ଜୀବନୀ, ଜୀବନ ଆମକୁ ମନେ ପକାଇ ଦିଏ ମହତ ହେବା ପାଇଁ। We can make our life worth living following the footprints of great men. We can make our life worth living. ଆମର ଜୀବନକୁ ଆମେ ଯୋଗ୍ୟ କରିପାରେ, following the footprints of great men, ଆମର ଗ୍ରେଟ୍ ମେନ୍ ବା ମହତ ଲୋକଙ୍କୁ ଅନୁସରଣ କରି। ସିମିଲାରଲି, ଆଫ୍ଟର ଆୱାର ଡିପାର୍ଚର, ସେହିପରି ଆମର ଡିପାର୍ଚର ମାନେ ପ୍ରସ୍ଥାନ ପରେ, ମୃତ୍ୟୁ ପରେ, our future generation will remember us and follow our footprints. ଆମର ଭବିଷ୍ୟତ ପିଢ଼ି ମଧ୍ୟ remember us, our future generation remember us, ଆମକୁ ମନେ ପକାଇବେ, ଆଣ୍ଡ ଫଲୋ ଆୱାର ଫୁଟପ୍ରିଣ୍ଟସ୍, ଆମର କାର୍ଯ୍ୟକ୍ରମକୁ ଫଲୋ କରିବେ, ଆମକୁ ଫଲୋ କରିବେ, ଆମର ଜୀବନ ଷ୍ଟାଇଲ, ଲାଇଫ ଷ୍ଟାଇଲକୁ ଫଲୋ କରିବେ। If we are great, if we are sublime, ଆମେ ତ ମହତ ହେଇଥିଲେ ଆମକୁ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁସରଣ କରିବେ। Number 11. How can we make our life sublime? How can we make our life sublime? ଆମେ ଆମର ଜୀବନକୁ କେମିତି ମହତ କରିପାରିବା? ଆମେ ଆମର ଜୀବନକୁ କିପରି ମହତ କରିପାରିବା? The poet advises that we can make our life sublime. କବି ଆମକୁ ଆଡ଼ଭାଇସ୍ କରିଛନ୍ତି, we can make our life sublime, ଆମେ ଆମର ଜୀବନକୁ ମହତ କରିପାରିବା, by living an active life. By living an active life, ଏକ କର୍ମଠ, କର୍ମଚଞ୍ଚଳ ଜୀବନକୁ କ'ଣ ଅନୁସରଣ କରି ଆମେ ମହତ ହୋଇପାରିବା। We should be up and down with a heart to meet any situation in life. We should be up and down, do. We should be up and do with a heart to meet any situation in life. We should be brave enough to meet any situation in our life. ଆମ ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ ପ୍ରତ୍ୟେକ ପରିସ୍ଥିତିକୁ ଅନୁସରଣ କରିବା ପାଇଁ, ଚ୍ୟାଲେଞ୍ଜ, ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଆପ୍ ଟୁ do ରହିବା, up to do. We must work without any hankering after fruit of work. We must work, ଆମେ କାର୍ଯ୍ୟ କରି ଚାଲିଯିବା କୌଣସି କାର୍ଯ୍ୟର ଫଳକୁ ଅପେକ୍ଷା ନ କରି, କୌଣସି କାର୍ଯ୍ୟର ପରିଣାମକୁ ଅପେକ୍ଷା ନ କରି ଆମେ ଆମର କର୍ତ୍ତବ୍ୟ କରି ଚାଲିବା, କାର୍ଯ୍ୟର କୌଣସି ଫଳାଫଳକୁ ଆଶା ନ କରି। Endeavor and faith on God will make life sublime. Endeavor and faith ଅନୁସରଣ ଏବଂ ବିଶ୍ୱାସ, ପ୍ରଚେଷ୍ଟା ଏବଂ ବିଶ୍ୱାସ will make life sublime, ଜୀବନକୁ ମହତ୍ଵ କରିଦେବ। ଆମେ କୌଣସି ଉଦ୍ଦେଶ୍ୟ କ'ଣ ଆମର କୌଣସି କ'ଣ ଫଳକୁ ଅପେକ୍ଷା ନ କରି ଆମର କାର୍ଯ୍ୟରେ ଆଗେଇ ଚାଲିବା ଏବଂ ଆମର ପରିଶ୍ରମ ଏବଂ ବିଶ୍ୱାସ will make life sublime, ଆମର ଜୀବନକୁ ମହତ୍ଵ କରିଦେବ। ଓକେ, ଆଜି ଆମେ ଏଇଠି ଆଜିର ଭିଡ଼ିଓକୁ ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.